ତୁମେ ସଂସାରକୁ ଆସିବା ପାଇଁ ତୁମକୁ ଗୋଟେ ଦେହ ଦରକାର ହେଲା। ଏ ଦେହ ତିଆରି ହେଲା ମା ପେଟରେ, 280 ଦିନ ସମୟ ଲାଗିଲା। ତାପରେ ତୁମେ ଜନ୍ମିଲ, ଏଠି ନାନା ପ୍ରକାର ଲୀଳା ପିଲା କଲ। କଲା ପରେ ସଂସାର ଛାଡ଼ିକିରି ଯିବ, ଅର୍ଥାତ୍ ଏ ଶରୀରକୁ ଏଇଠି ଛାଡ଼ିକିରି ଯିବ। ଏଇଟା ଏଇଥିପାଇଁ ଆସିଛି। ତେଣୁ ଏଇଟା ହିନ୍ଦୁ ହେଲେ ପୋଡ଼ିବେ, ଖ୍ରୀଷ୍ଟିଆନ ହେଲେ ପୋତିବେ, ମୁସଲମାନ ହେଲେ ପୋତିବେ, ଆଉ ଅନ୍ୟମାନେ ହେଲେ ପାଣିରେ ଭସାଇ ଦେବେ, ମାଛ ବେଙ୍ଗ ଖାଇବେ। ଇଏ ଦେହରେ ତ ସେତିକି କାମ। କିନ୍ତୁ ଆମେ କିଏ ଭାଇ, ଟିକେ ଚିନ୍ତା କର। ଏ ଦେହରେ ଆମେ ବସିକି ଆସିଥିଲୁ, ତୁମେ କିଏ? ବାସ୍ତବରେ ଦେହ କ'ଣ ତୁମେ କି? ତୁମେ ନୁହଁ, ଖାଲି ଭାବୁଛ ସେଇ ପ୍ରକାର। ବାପା ମରିଗଲେ କୋଉଠି ଖଟରେ, ବାପାଙ୍କର ଦେହ ଅଛି, ଆଖି ଅଛି, କାନ ଅଛି, ହାତ ଅଛି, ଗୋଡ଼ ଅଛି, ସବୁ ଅଛି, କିଛି ଖଣ୍ଡିଆ ହେଇନି। ଗୋଡ଼ ବି ଅଛି, ହାତ ବି ଅଛି, ଆଖି ବି ଅଛି, କାନ ବି ଅଛି, ପାଟି ବି ଅଛି, ସବୁ ଅଛି, କିଛି ଖଣ୍ଡିଆ କାମରା ହେଇନାହିଁ। ତଥାପି ବାପା ନାହାନ୍ତି। ବାପା, ତମେ କହୁଛ ବାପା ଚାଲିଗଲେ। ଆରେ ବାପା ତ ଖଟରେ ଶୋଇଛନ୍ତି, କୁଆଡ଼େ ଚାଲିଗଲେ? କୁଆଡ଼େ ଚାଲିଗଲେ? ବାପା ତ ଖଟରେ ଶୋଇଛନ୍ତି ନା, କୁଆଡ଼େ ଚାଲିଗଲେ? କେମିତି ଚାଲିଗଲେ? ଚିନ୍ତା କର, ତୁମେ କିଏ? ବାପା ନାହାନ୍ତି, ବାପା ଚାଲିଗଲେ। ଆରେ ବାପାର ହାତ, ଗୋଡ଼, ଆଖି, କାନ ସବୁ ଅଛି, କିନ୍ତୁ ବାପା ନାହାନ୍ତି। ତାହେଲେ ବାପା କିଏ? ବୁଝିବାକୁ ପଡ଼ିବ କି ନାହିଁ? ସେଇଭଳିଆ ବୁଝିବା ଦରକାର। ଏଇଟା ହେଉଛି ଅମୃତ ପରିବାର ସନ୍ଦେଶ। ଆମେ ସମସ୍ତେ ଜାଣିପାରିବା। ଏଇଟା ପାଇଁ ବହୁତ ସାଧନା କିଛି ଆବଶ୍ୟକ ନାହିଁ। ମନ ଲଗାଇ ସତ୍ସଙ୍ଗ କର, ସ୍ୱଧର୍ମ ରକ୍ଷା କର, ଆମର ମାନବିକତା ବଜାଇ ରଖ, ଭାରତୀୟ ସଂସ୍କୃତିକୁ ଆପଣାଅ। ତାହେଲେ ଅବିଳମ୍ବେ ଏ କାମ ଆମେ ଜାଣିପାରିବା, ଏ ପ୍ରଶ୍ନର ଉତ୍ତର ପାଇପାରିବା। ଏଥିରେ କିଛି ଅସୁବିଧା ହେବ ନାହିଁ। ଭଗବାନ କରନ୍ତୁ ଏ କାର୍ଯ୍ୟକ୍ରମ ଆମର ଚାଲୁ ରହୁ। ଆମେ ଖାଲି ପୂଜା ବିଧିରେ ମାତିବା ନାହିଁ। ହଁ, ପୂଜା ବିଧି ଆବଶ୍ୟକ, ତା ଅର୍ଥ ନୁହେଁ ଆମେ ନିଜକୁ ଭୁଲିକିରି ଖାଲି ପୂଜା ବିଧି କରିବା। ଏମିତି ହେଲେ ତ ଅସୁବିଧା ହେବ। କିଏ ମନ୍ଦିରକୁ କିଏ ପ୍ରବେଶ କରାଉଛି, କିଏ ପ୍ରବେଶ କରାଉନି। ଠାକୁରାଣୀକୁ ଆମେ ମନ୍ଦିର ବସାଇଥିବା, ଠାକୁରାଣୀକୁ ତାକୁ ଅଳଙ୍କାର ପିନ୍ଧାଇଥିବା, ହାର ପିନ୍ଧାଇଥିବା, କାନଗୁଣା ପିନ୍ଧାଇଥିବା ସବୁ ସୁନାରେ, କିନ୍ତୁ ସେ ପୂଜାରୀ ତାକୁ ଛଡ଼ାଇକିରି ସବୁ ନେଇଯିବ। ଆମେ ତାକୁ ଅଳଙ୍କାର ପିନ୍ଧାଇଥିବା, କିନ୍ତୁ ଯିଏ ପୂଜାରୀ ତାଠୁ ସବୁ ଅଳଙ୍କାର ଚଳାଇବ, ନେବ, ନଙ୍ଗଳା କରିବ ନିଜ ମାଆକୁ, ଆମର ମାଆକୁ ନଙ୍ଗଳା କରିବ, ଚୋର ନେଇଗଲା ବୋଲି ଠକିବ ଆମକୁ। ଆଉ ସେ ମା କିଛି କହିବ ନାହିଁ, ମୂର୍ତ୍ତି ପରା, ସେ କିଛି କହିବ ନାହିଁ। କାନ ରଖି, ଆଖି ରଖି, ବେକର କିଛି ହାର ଚଳାଇବ, କିଛି କହିବ ନାହିଁ ସେ, ଯେହେତୁ ମୂର୍ତ୍ତି ଆପଣ ତିଆରି କରିଛନ୍ତି ତାକୁ। ତ ଜାଣିବା ଦରକାର। ଭଗବାନ କରନ୍ତୁ ଆମେ ସମସ୍ତେ ଅମୃତର ସନ୍ତାନ। ଆମେ ଆମ ଭିତରେ କୌଣସି ପ୍ରକାର ଅସ୍ପୃଶ୍ୟତା, ଛୁଆଁଛୁତି ଭାବ ରଖିବା ନାହିଁ। ଯଦି ଆମେ ଛୁଆଁଛୁତି ଭାବ ରଖିଲୁ, ସେ ପ୍ରକୃତ ମାନବିକତା ନୁହେଁ। ଭଗବାନଙ୍କ ପାଇଁ ଏଠି ଆମେ ଯଜ୍ଞ କରିଥିଲୁ। ଆମ ସନାତନ ସଂସ୍କୃତିରେ ଅନେକ ଦେବତା ଅଛନ୍ତି, 33 କୋଟି ଦେବତା ବୋଲି କୁହାଯାଏ। ବ୍ରହ୍ମା, ବିଷ୍ଣୁ, ଶିବ, ଦୁର୍ଗା, କାଳୀ, ଲକ୍ଷ୍ମୀ, ଗଣେଶ, କାର୍ତ୍ତିକ ଇତ୍ୟାଦି ଇତ୍ୟାଦି। ସେ ସମସ୍ତଙ୍କୁ ଆମେ ଗୋଟାଏ କୁଣ୍ଡରେ ଯଜ୍ଞରେ ଆହୁତି ଦେଲୁ, ଗୋଟାଏ କୁଣ୍ଡରେ। କିନ୍ତୁ ଆଉ ଦୁଃଖର କଥା, ଆଜିକାଲି ଯଜ୍ଞରେ ବି ଅନେକ ଯଜ୍ଞ କୁଣ୍ଡ ତିଆରି ହେଉଛି। ବ୍ରାହ୍ମଣମାନେ ଅଲଗା ଗୋଟେ କୁଣ୍ଡ ତିଆରି କରି ରାନ୍ଧୁଛନ୍ତି, ଗୌଡ଼ମାନେ ଅଲଗା ଗୋଟେ କରିକି ରାନ୍ଧୁଛନ୍ତି, ଆଉ ଅନ୍ୟମାନେ ଅନ୍ୟ ଅନ୍ୟ ଗୋଟେ ଯଜ୍ଞ କୁଣ୍ଡ କରି। ଏଇଟା କ'ଣ? ଅନ୍ୟ ଦେବତା ମାନଙ୍କ ପାଇଁ ଗୋଟାଏ କୁଣ୍ଡ, ମଣିଷ ମାନଙ୍କ ପାଇଁ ହଜାର କୁଣ୍ଡ। ଇଏ କ'ଣ ଲକ୍ଷଣ? ଇଏ କ'ଣ ଧର୍ମର ଭାବନା? ବୁଝିବା ଦରକାର ଜାତିଭେଦ କ'ଣ, କାହାକୁ ଜାତିଭେଦ କୁହାଯାଏ। ଜାଣିନୁ ଆମେ ଜାତି କାହାକୁ କୁହାଯାଏ ସେ କଥା ବି। ମଣିଷ ମଣିଷ ଭିତରେ କ'ଣ ଜାତି? ମଣିଷ ଏକ ଜାତି, ମଣିଷଟି ଏକ ଜାତି, ଗାଈ ଗୋଟାଏ ଜାତି, ଛେଳି ଗୋଟାଏ ଜାତି, ଗଛ ଗୋଟାଏ ଜାତି। ଇଏ ହେଉଛି ଜାତି। ମଣିଷ ମଣିଷ ଭିତରେ କ'ଣ ଭିନ୍ନ ପ୍ରକାର? ଆମେରିକାର ଆଖି, ଭାରତର ଆଖି କ'ଣ ତଫାତ କି? ଭାରତର ଆଖି ବି ଦେଖିବ, ଆମେରିକାର ଲୋକର ଆଖି ବି ଦେଖିବ। ଭାରତର କାନ ବି ଶୁଣିବ, ଲଣ୍ଡନର କାନ ବି ଶୁଣିବ। ଭାରତର ଗୋଡ଼ ବି ଚାଲିବ, ଆମେରିକାର ଗୋଡ଼ ବି ଚାଲିବ ନା ଆଉ କ'ଣ ଅଲଗା କାମ କରିବ? ତେବେ ଭେଦ ହେଲା କି ପ୍ରକାର? ଏଟା କି ପ୍ରକାର ଜାତି ହେଲା କି ପ୍ରକାର? ସେ ମଣିଷ ଠିଆ ହେଲା, ଆମେ ମଣିଷ ଠିଆ ହେଲୁ। ଏଇଟା ଜାତି ନୁହେଁ ରେ। ଏଇଟା ଜାତି ହେଲା ବାସ୍ତବରେ ଏ ଉଡ଼ନ୍ତା ବୁଡ଼ନ୍ତା, ଚଳନ୍ତା ଅଚଳନ୍ତା ଏଇଟା ହେଇପାରେ।
ଉଡ଼ିବା ଗୋଟେ ଜାତି, ବୁଡ଼ିବା ଗୋଟେ ଜାତି, ଚାଲିବା ଗୋଟେ ଜାତିର ଅଛି। ଆଉ ଉଡ଼ନ୍ତା, ବୁଡ଼ନ୍ତା, ଚଳନ୍ତା, ଅଚଳନ୍ତା, ଉଦ୍ଭିଦ, ସ୍ୱେଦଜ, ଅଣ୍ଡଜ, ଜରାୟୁଜ, ଇଏ ହେଇପାରେ ଜାତି ଭେଦ, କିନ୍ତୁ ମଣିଷ ମଣିଷ ଭିତରେ ନୁହେଁ, ଗାଈ ଗାଈ ଭିତରେ ନୁହେଁ। ଗାଈ ତ ସେ ଗାଈ, ସେ ଗାଈ, ଆଉ କ'ଣ ଜାତି କଥା? ଏଇ ପ୍ରକାର କଥା ଆମେ ବୁଝିବାକୁ ପଡ଼ିବ। ତାହେଲେ ଆମେ ପ୍ରକୃତ ମଣିଷ ହେବା ଏବଂ ଭଗବାନଙ୍କୁ ପାଇବା, ଭଗବାନଙ୍କୁ ପାଇବା। ଏଇ ଧର୍ମାନ୍ତର ହେବା ଉଚିତ ନୁହେଁ। ଧର୍ମାନ୍ତର ହୁଅ ନାହିଁ। ପ୍ରକୃତ ଭଗବାନଙ୍କ ପାଇଁ କେହି ଧର୍ମାନ୍ତର ହୁଅନ୍ତି ନାହିଁ। ଯଦି ହେଇଛନ୍ତି, ସେମାନେ କୌଣସି କୌଣସି ନା ଲାଳସାରେ, କୌଣସି ନା କୌଣସି ବିଷୟରେ, କୌଣସି ନା କୌଣସି ବସ୍ତୁରେ। ଖାଲି ଈଶ୍ୱରଙ୍କ ପାଇଁ କେହି ଧର୍ମାନ୍ତର ହୁଅନ୍ତି ନାହିଁ। ଈଶ୍ୱର ତ ଅଛି, ପାଇଛ ତମେ, ଖାଲି ତାକୁ ଜାଣିନ। ତ ଭଗବାନ କରନ୍ତୁ ଅମୃତ ମିଳନ। ଏଇଟା ସମସ୍ତଙ୍କର ଭାବିନିଅ, ଖାଲି ସୁଝାଇବାର ନୁହେଁ। ଏ ଗୋଟେ ଗୌରବର ବିଷୟ ଏତିକି। କନ୍ଧମାଳ ଜିଲ୍ଲାରେ ଅନେକ ଅନ୍ୟାନ୍ୟ ଜିଲ୍ଲାମାନଙ୍କ ଅନେକ ସତ୍ସଙ୍ଗ ହେଉଛି, ବଡ଼ ବଡ଼ ସାଧୁମାନେ ଆସୁଛନ୍ତି, ବଜାରରେ କରୁଛନ୍ତି। କିନ୍ତୁ ଆମ ଜିଲ୍ଲା ପାଇଁ, ଆମ ଲୋକ, ଆମର ଲୋକମାନଙ୍କୁ ବୁଝାଇବା ପାଇଁ କିଏ ଅଛି? ଆମକୁ ଅନ୍ୟମାନେ ଆସିଲେ ଠକିବେ, ପୂଜା ନାଁରେ ଠକିବେ, ଠାକୁର ନାଁରେ ଠକିବେ, ଧର୍ମ ନାଁରେ ଠକିବେ, କିନ୍ତୁ ଆମର ପ୍ରକୃତ ସେମାନେ ମଙ୍ଗଳ କରିବେ ନାହିଁ। ତେଣୁ ଆମ ଜାତିର ଉନ୍ନତି ଆମେ ହିଁ କରିବା ଉଚିତ। ଜାତିର ଉନ୍ନତି ସେ କାମ କରିବ ସ୍ୱାର୍ଥ ବ୍ୟର୍ଥ ଯାର ମନ, ସାରଗୁଣା ବିଲୁଆ ଚିକିତ୍ସକ ହେଲେ ସବକି ପାଇବ ପ୍ରାଣ। ନିଜ ଜାତି ଲୋକ ନିଜ ଜାତି କଥା ଚିନ୍ତା କରନ୍ତି, ଅନ୍ୟମାନେ ପରିହାସ କରନ୍ତି। ତେଣୁ ପ୍ରିୟ ଅମୃତ ସନ୍ତାନ ସନ୍ତତି ବର୍ଗ, ଆଜ ମାଇ ଜିଲ୍ଲା ତନି ବିଭିନ୍ନ ପ୍ରକାର ଭେଦଭାବ, ଜାତି ବିମାନ ଏନ ଆଜ ଘୃଣା ଯିବାକୁ ନା। ଆମେ ସମସ୍ତେ ଏକ ଈଶ୍ୱରଙ୍କର ସନ୍ତାନ। ହଁ, ଭୁଲ ଭିତରେ ଆନେ ତାକୁ ଆମେ ସମାଧାନ କରିବା ଉଚିତ। ଚୋର ବୋଲି ଗୋଟେ ଜାତି ନାହିଁ, ଠକ ବୋଲି ଗୋଟେ ଜାତି ନାହିଁ, ଆଉ ହତ୍ୟାକାରୀ ମିଥ୍ୟାଚାରୀ ବୋଲି ଗୋଟେ ଜାତି ନାହିଁ। ଯିଏ ସେଇ କାମ କରେ, ତାକୁ ସେ ଆଖ୍ୟା ଦିଆଯାଏ। ବ୍ରାହ୍ମଣ ଯଦି ଚୋରି କରିବ, ତାକୁ ଚୋର ବୋଲି କୁହାଯାଏ। କ୍ଷତ୍ରିୟ ଚୋର କଲେ ଚୋର ବୋଲି କୁହାଯାଏ। ହିନ୍ଦୁ ଚୋରି କଲେ ଚୋର ବୋଲି କୁହାଯାଏ। ଖ୍ରୀଷ୍ଟାନ ଚୋର କଲେ ଚୋର ବୋଲି କୁହାଯାଏ। ଚୋର କଣ ଜାତି କି? ତେଣୁ ଆମେ ଭଲ ମଣିଷ ହେବା, ବୁଝିପାରିଲ? ହଁ, ଭଲ ମଣିଷ ହେବା। କୌଣସି ଜାତି ପ୍ରତି ଘୃଣା ରଖିବା ନାହିଁ, ନହେଲେ ଈଶ୍ୱରଙ୍କ ପାଖରେ ଅପରାଧ ହେବ। ଆପଣ କେତେ ପୂଜା କରନ୍ତୁ, କେତେ ଧାର୍ମିକ ପ୍ରବଚନ ଦିଅନ୍ତୁ, ବୁଝିପାରିଲେ? ଆଉ ତୁମେ ଖାଇପାରୁନ। ଭଗବାନ ରାମ ପରା ଗୋଟେ ବୁଢୀ ଶବରୀ ଅଇଁଠା ଖାଇଥିଲେ, ତୁମେ ତାଠୁ ବଡ଼ ହେଇଗଲ। ରାମ ଜନ୍ମ ପାଳନ କରୁଛୁ ଆମେ, ରାମ ଜନ୍ମ କଥା କହୁଛୁ, ରାମ ନାମ ଗାଉଛୁ। କିନ୍ତୁ ରାମ ଜଣେ ଶବରୀ ଆଚାଳ ବିଟାଳ ଖାଇଥିଲେ, ଆପଣମାନେ କେତେ ଲୋକଙ୍କର ଖାଇଛନ୍ତି? ଏମିତି ମଣିଷ ପ୍ରେମ ଆପଣଙ୍କର ଅଛି? ରାମ ନାମ ଜପ କରିବାର ଅଧିକାର କେବଳ, କିନ୍ତୁ ତାର କର୍ମ ଯଦି ନ କଲେ ଆପଣଙ୍କର ଜପ କରିବାର ଅଧିକାର ବି ନାହିଁ। ରାମ ଯୋଉ ପ୍ରେମ କରିଥିଲେ ଅନ୍ୟମାନଙ୍କୁ, ଭାଲୁମାନଙ୍କୁ, ମାଙ୍କଡ଼ମାନଙ୍କୁ, ଗୁଣ୍ଡୁଚି ମୂଷାମାନଙ୍କୁ, ପକ୍ଷୀମାନଙ୍କୁ, ଇଏ ପ୍ରେମ କଣ? ଏ ଅନାବିଳ ପ୍ରେମ। କାହିଁ ଆମର ସେଇ ପ୍ରକାର? ଆମେ ତ ମଣିଷ ମଣିଷ ଘୃଣା କରୁଛୁ, ଅନ୍ୟମାନଙ୍କୁ କିପରି ଘୃଣା କରିବା ନାହିଁ? ଅନ୍ୟମାନଙ୍କୁ ତ ଆମେ ହତ୍ୟା କରୁଛୁ, ଆଉ ତାଙ୍କୁ ଗୋଟେ ତରକାରୀ ଉପରେ ବାଣ୍ଟିକିରି ଖାଉଛୁ। ଏ ତ ଠିକ କଥା ନୁହେଁ। ତେଣୁ ରାମ ପ୍ରେମ, ରାମ ଭଗବାନଙ୍କର ଯୋଉ ଏ ପର୍ବ ଚାଲିଛି, ବହୁତ ସୁନ୍ଦର କଥା। ସୀତା ମାତା, ଭଗବାନ ରାମ, ଭଗବାନ କୃଷ୍ଣ ଏ ଗୋଟେ ଆଦର୍ଶ ପୁରୁଷମାନ ଥିଲେ। ସେଥିପାଇଁ ତାଙ୍କୁ ଆମେ ଜପ କରୁଛୁ ଅଷ୍ଟପ୍ରହରୀ କରିକିରି, 16 ପ୍ରହରୀ, 24 ପ୍ରହରୀ କରିକିରି। ଅନେକ ଦେବତା ଥିଲେ, 36, 33 କୋଟି ଦେବତା, କିନ୍ତୁ ସେ ଭିତରେ ଦୁଇଟା ନାମ ଶ୍ରେଷ୍ଠ, ରାମ ଓ କୃଷ୍ଣ। ତେଣୁ ତାଙ୍କୁ ରାମ ନାମ, କୃଷ୍ଣ ନାମକୁ ଆମେ ଜପ କରୁଛୁ, ବୁଝିପାରିଲ? ହେଲେ ରାମର ଆଦର୍ଶ ଦେଖ, ରାମର ଆଦର୍ଶ କଣ? ତେଣୁ ତାକୁ ମର୍ଯ୍ୟାଦା ପୁରୁଷ ରାମ, ରାଜା ରାମଚନ୍ଦ୍ର ବୋଲି କହନ୍ତି। ଏତେ ବଡ଼ ମର୍ଯ୍ୟାଦା, ଏତେ ବଡ଼ ଆଦର୍ଶ ପୁରୁଷ ରାମ। ଗୋଟେ କଥା ଆମେ ବୁଝିବା କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ। ଭଗବାନ ରାମଙ୍କର ଏ ଯୋଉ ମାନେ ଜନ୍ମଦିନ ଚାଲିଛି, ଏ ରାମ ଜନ୍ମଦିନରେ ଆମେ କଣ କରିବା କଥା? ଏଇଟା ଜନ୍ମଦିନ, ରାମଙ୍କର ଜନ୍ମ, ଶ୍ରୀରାମ ନବମୀ, ରାମଙ୍କର ଜନ୍ମଦିନ ସ୍ଥାନେ ସ୍ଥାନେ ଚାଲିଛି। ରଟିଙ୍ଗିଆରେ ଯଜ୍ଞ ହେଉଥିଲା, କଟିଙ୍ଗିଆରେ ହେଉଥିଲା, ଟିଆଙ୍ଗରେ ହେଉଥିଲା, ମୁଣ୍ଡାକିଆରେ ହେଉଥିଲା, ଏବେ ଥିଲାକିଆରେ ଚାଲିଛି, କାଲିକି ସରିବ। ହଁ, 24 ବର୍ଷ ଯଜ୍ଞ ଏଇ ରାମ ନବମୀ ଉଦ୍ଦେଶ୍ୟରେ। କିନ୍ତୁ ରାମଙ୍କର ଜନ୍ମଦିବସ ଆମେ ପାଳନ କରୁଛୁ। ସେଠି କଣ କରିବା ନିୟମ ରାମର ଅଛି? ହଁ, ଯଜ୍ଞ କରିବା, କୃତ ଯଜ୍ଞ କରିବା, ନାମ ଯଜ୍ଞ କରିବା, ଅନ୍ନ ଯଜ୍ଞ କରିବା, ଲୋକମାନଙ୍କୁ ଖାଇବାକୁ ଦେବା। ଯିଏ ଆସୁ ତାଙ୍କୁ ଖାଇବାକୁ ଦେବା। ଏଠି ବାରଣ ନାହିଁ, ଏଠି ପଇସା ପତ୍ର ଶୁଳ୍କ ନେବାର ନାହିଁ। ସମସ୍ତଙ୍କୁ ଖାଇବାକୁ ଦେବା, ସମସ୍ତଙ୍କୁ ଜ୍ଞାନ ବାଣ୍ଟିବା, ସମସ୍ତେ ଭଲ କଥା ଶିଖିବା, ସମସ୍ତଙ୍କୁ ମାନ, ସମସ୍ତଙ୍କୁ ପ୍ରେମ କରିବା। ଏ ହେଉଛି ଜନ୍ମଦିବସର ସନ୍ଦେଶ। କିନ୍ତୁ ଆଜି କ'ଣ ଜନ୍ମଦିବସ, ବାର୍ଥଡେ? ଏ ବାର୍ଥଡେ ଆମେ କ'ଣ କରୁଛୁ? କେକ୍ କାଟୁଛୁ, ଦୀପ ଲିଭାଉଛୁ। ଏଇଟା କ'ଣ ତମର ସଂସ୍କୃତି? ଏଇଟା କ'ଣ କରିବା କଥା? ନିଜର ପୁଅ ଝିଅ ଜନ୍ମଦିନରେ ଆପଣ ଭୁଲରେ ବି ଦୀପ ଲିଭାନ୍ତୁ ନାହିଁ। ତାଙ୍କର ମାନସିକ ସ୍ଥିତି ଖରାପ ହେଇଯିବ। ତାଙ୍କର ଯେତେ ବୁଦ୍ଧି ବିକାଶ ହେବା କଥା ହେବ ନାହିଁ। ତାଙ୍କର ମାନବିକତା ଲୋପ ପାଇବ। ଦୀପ ଲିଭିବ ଅର୍ଥ ମଣିଷ ମରିଗଲା। ଦୀପ ଲିଭିଲା ମାନେ ମରିଗଲା। କେବେ ଭୁଲ ସୁଦ୍ଧା ଲିଭନ୍ତୁ ନାହିଁ। ଆମ ସଂସ୍କୃତି ଦୀପ ଲଗାଇବା, ଯଜ୍ଞ କରିବା, ନିଆଁ ଲଗାଇବା, ଜ୍ୟୋତି ପ୍ରକାଶ କରିବା, ଆଲୋ ଦେବା। ଆରେ, ଅନ୍ଧାର ହେଲେ କ'ଣ ପାପ କରିବାକୁ ଇଚ୍ଛା ହୁଏ? ଅନ୍ଧାର ମାନେ ଘରେ ଆମେ ଲାଇଟ୍ ଅଫ୍ କଲେ କ'ଣ ହବ? ଅନ୍ଧାରରେ ପାପ କରିବାକୁ ଇଚ୍ଛା ହୁଏ, କିନ୍ତୁ ଆଲୋ ହେଲେ ନାହିଁ, ଚୋର ଡରିବ। ଆଲୋ କରିବ। ଅସତମା ସଦ୍ଗମୟ, ତମସମା ଜ୍ୟୋତିର୍ଗମୟ। କାଟିକିରି କରିବ ନାହିଁ, ଆମର ବାଣ୍ଟିକିରି ଖାଇବା ନିୟମ ଅଛି। ତେଣୁ ଏ ଜନ୍ମଦିନରେ ଏମିତି କର। ଆପଣମାନଙ୍କ ପୁଅ ଝିଅ ଜନ୍ମଦିନ ହେଉଛି, ରାମଙ୍କର ଜନ୍ମଦିନରେ ଯେମିତି ଆମେ ପୁଣ୍ୟ କାମ କରୁଛୁ, ଜନ୍ମ ଯଜ୍ଞ କରୁଛୁ, ଦାନ କରୁଛୁ, ତପସ୍ୟା କରୁଛୁ, ଉତ୍ସାହ ରଖୁଛୁ, ନାମ ଜପ କରୁଛୁ, ଖାଇବାକୁ ଲୋକମାନଙ୍କୁ ଦେଉଛୁ, ହଁ, ହଜାର ହଜାର ସଂଖ୍ୟାରେ ଭଲ କଥା ଶିଖାଉଛୁ, ଜ୍ଞାନ ବାଣ୍ଟୁଛୁ, ଏମିତି କରିବା କଥା ନା। ଆଉ ଜନ୍ମଦିନରେ ଏସବୁ କରିବ ପିଲାମାନଙ୍କ ପାଇଁ ହେଲେ ଟିକେ ହେବ। ଦୀପ ଲଗାଅ, ଜ୍ଞାନ ବାଣ୍ଟ, ଗଛ ଲଗାଅ, ଯଦି ପାରୁଛ ବୃକ୍ଷ ଲଗାଅ। ପିଲାର ଜନ୍ମଦିନରେ ଗୋଟେ ଗୋଟେ ଦୁଇଟା ବି ଗଛ ଲଗାଇ ଦିଅ ତା ନାଁରେ, ବହୁତ ସୁନ୍ଦର କଥା। କିନ୍ତୁ ମାର ନାହିଁ, କାଟ ନାହିଁ, ହତ୍ୟା କର ନାହିଁ। ଜାନୁଆରୀ 1ରେ ନୂଆ ଦିନ ବୋଲି ଲୋକମାନେ ଜୀବ ହତ୍ୟା କରୁଛନ୍ତି, ଏ ଠିକ କଥା ନୁହେଁ। ଆମର ଜନ୍ମଦିନରେ ମଧ୍ୟ ଆମେ ଏମିତି କରୁଛୁ, ଏଇଟା ଠିକ କଥା ନୁହେଁ। ଭଗବାନ ରାମଙ୍କର ଆଦର୍ଶ। ଆରେ, ମଣିଷମାନଙ୍କର ସବୁଠୁ ବଡ଼ ଜିନିଷ ହେଉଛି ତିନିଟା ଜିନିଷ। ସେ ତିନିଟା ଜିନିଷ, ଅନେକ ଜିନିଷ ଥିଲେ ମଧ୍ୟ ଆମେ ତିନିଟା ଜିନିଷ ପ୍ରତି ଆଲୋଚନା କରିବା। ତିନିଟା, ଗୋଟେ ହେଉଛି ମଣିଷର ପଦ ମର୍ଯ୍ୟାଦା, ପଦ ପଦବୀ। ଗୋଟେ ମଣିଷର ବଡ଼ ଜିନିଷ ହେଉଛି ପଦ ମର୍ଯ୍ୟାଦା ବା ପଦ ପଦବୀ। ଆଉ ଗୋଟେ ହେଉଛି ଜୀବନ ସାଥୀ। ଜୀବନ ସାଥୀ ସ୍ତ୍ରୀ ପୁରୁଷ ବା ପୁରୁଷ ସ୍ତ୍ରୀ। ବିବାହିତ ଜୀବନରେ ସ୍ତ୍ରୀ ଆଉ ପୁରୁଷ, ପୁରୁଷ ପାଇଁ ସ୍ତ୍ରୀ ଗୋଟେ ସମ୍ପତ୍ତି। ତୃତୀୟ କଥା ହେଲା ପ୍ରାଣ। ସମସ୍ତଙ୍କ ନିଜ ନିଜର ପ୍ରାଣ ଅତି ପ୍ରିୟ। ବୁଝିପାରୁଛ? ତିନିଟା ଜିନିଷ ଆମେ କହିଲୁ। ଗୋଟେ ହେଉଛି ନିଜର ପ୍ରାଣ। ତୁମେ ଏ ନିଜ ପ୍ରାଣ ପ୍ରତି ସମସ୍ତଙ୍କର ମମତା ରହିଛି। ହଁ, ପ୍ରାଣର ଭୟ ରହିଛି, ପ୍ରାଣ କେହି ଦେଇପାରନ୍ତି ନାହିଁ ହଠାତ୍। ତୁମେ କାହା ପାଖେ ପ୍ରାଣ ଦେଇପାରିବ? ନିଜର ପ୍ରାଣ ଦେଇପାରିବ ଆପଣମାନେ? ମୋଟେ ନୁହଁ। ସହଜ କଥା ନାହିଁ ପ୍ରାଣ ଦେବା, ସହଜ କଥା ନାହିଁ ପ୍ରାଣ ଦେବା, ସହଜ କଥା ନାହିଁ ନିଜର ସ୍ତ୍ରୀକୁ ଦେବା। କେହି ନିଜର ସ୍ତ୍ରୀକୁ ଦାନ କରେ କି? କାହାକୁ ଅର୍ପଣ କରେ ନାହିଁ। ନିଜର ପଦ ମର୍ଯ୍ୟାଦା କିଏ ଲୋପ କରିବାକୁ ଚାହେଁ କି? ଚାହେଁ କି ନାହିଁ। ଏବେ ଯିଏ ସରପଞ୍ଚ ମା ଅଛନ୍ତି, ସେ କ'ଣ ତାର ପଦ ମର୍ଯ୍ୟାଦା ନଷ୍ଟ କରିବାକୁ ଚାହିଁବ କି? ନାଇଁ। ପ୍ରଧାନମନ୍ତ୍ରୀ, ସେ କ'ଣ ପଦ ମର୍ଯ୍ୟାଦା ନଷ୍ଟ କରିବାକୁ ଚାହିଁବେ କି? ନାଇଁ। କଲେକ୍ଟର ତାର ପଦ ମର୍ଯ୍ୟାଦା ନଷ୍ଟ କରିବାକୁ ଚାହିଁବ କି? ନାଇଁ। ତେଣୁ ତିନିଟା ହେଲା ପଦମର୍ଯ୍ୟାଦା, ଆଉ ନିଜର ସ୍ତ୍ରୀ ବା ଧର୍ମ ମାନେ ଅର୍ଦ୍ଧାଙ୍ଗିନୀ, ଆଉ ଗୋଟେ ଅଛି ପ୍ରାଣ। ଏ ତିନିଟା ସମସ୍ତଙ୍କର ଆବଶ୍ୟକ ରହିଛି। କେହି ବି ଦେବାକୁ କୁଣ୍ଠିତ, କେହି ଦେବେ ନାହିଁ, ଦେବେ ନାହିଁ। ଏ ତିନିଟା ଜିନିଷ ମାଗିଲେ ଦେବେ? ଆପଣଙ୍କୁ ମୁଁ ସରପଞ୍ଚ ପଦ ମାଗିବି, ଦେବେ କି ଆପଣ? କଲେକ୍ଟର ପଦ ମାଗିବି, ଆପଣ ଦେଇପାରିବେ? ଦେବେ କି? ଦେବେନି। ଆପଣଙ୍କ ସ୍ତ୍ରୀକୁ ମାଗିବି, ଦେବେ କି? ଦେବେ ନାହିଁ। ଆପଣଙ୍କ ପ୍ରାଣ ମାଗିବି, ଦେବେ କି? ଦେବେ ନାହିଁ। ଏ ତିନିଟା କଥା ହଉଛି ରାମାୟଣର ଶ୍ରେଷ୍ଠ। ଆଉ ସେଥିପାଇଁ ଏକଥା ଉପସ୍ଥାପନା ଆମେ କରୁଛୁ। ରାମଙ୍କର ଏ ତିନିଟା ଆଦର୍ଶ ଆଗ ଠିକ, ତାପରେ ଅନେକ ଅଛି। ଯେତେବେଳେ ମହା ରାମାୟଣ ସରିଗଲା, ତ୍ରେତା ଯୁଗ ସରିଲା, ସେତେବେଳେ ଭଗବାନ ରାମ ସମସ୍ତଙ୍କୁ ନିଜର ଭକ୍ତମାନଙ୍କୁ ଡାକିକିରି ବୈଠକ କଲେ। ରାମାୟଣ ର ସଂଖ୍ୟା ଥିଲା ଯୁଗ ଧର୍ମ ଯୁଗ ସଂଖ୍ୟା 12,96,000 ବର୍ଷ। ସତ୍ୟ ଯୁଗ 17,28,000 ବର୍ଷ, ଆଉ ଦ୍ୱାପର ଯୁଗ 8,64,000 ବର୍ଷ, ଆଉ କଳି ହେଉଛି 4,25,000 ବର୍ଷ। ଏ ଭିତରେ 12,96,000 ବର୍ଷ ଯୋଉ ତ୍ରେତା ଯୁଗ, ଶେଷ ଭାଗରେ ରାମ ଜନ୍ମ ହେଇଥିଲେ। ସରିଗଲା ରାମାୟଣ। ସରିଗଲା ପରେ ସମୀକ୍ଷା ବୈଠକ, ଆମେ ଯେମିତି ଯଜ୍ଞ ସରିଲା, ଯଜ୍ଞରେ ସମୀକ୍ଷା ବୈଠକ କରୁଛୁ, ସେମିତି ରାମାୟଣ ଶେଷ ପରେ ଭଗବାନ ରାମ ନିଜର ଭକ୍ତମାନଙ୍କୁ ଡାକିକିରି ସମୀକ୍ଷା ବୈଠକ କଲେ ଯେ ଆମେ ଯିବା, ଆମର ସରିଲା ଅଭିନୟ, ପଳାଇବା ନିଜ ନିଜ ଘରକୁ। ତେବେ ଆମର କ'ଣ ହେଲା, କାହାର କ'ଣ ଅଭାବ, କାହାର ଅସୁବିଧା, କାହାର କ'ଣ ହେଲା, ସେଟା ଆମେ ବୈଠକରେ ବୁଝିବା ଦରକାର ହେଲା। ସେମିତି ଗୋଟେ ବୈଠକ କରିଥିଲେ ଭଗବାନ ରାମ। ସେ ଅନେକ ଭକ୍ତମାନେ ଆସିଥିଲେ। ହଁ, ସେଇଠୁ ଭକ୍ତମାନଙ୍କୁ ସେ ପଚାରିଲେ, ମୋର କାମ ସରିଗଲା, ମୁଁ ଯିବି। ଲକ୍ଷ୍ମଣ କାମ ସରିଲା, ଲକ୍ଷ୍ମଣ ଯିବେ। ଆପଣମାନଙ୍କର କାମ ସରିଲା, ଆପଣ ଯିବେ। ଆଗାମୀ ଦିନ ଆସୁଛି, ସେଇଟା ଅଲଗା ଦିନ। ଯେମିତି ଆଜି ରବିବାର, କାଲିକି ତ ରବିବାର ହବନି, କାଲିକି ସୋମବାର ଆସିବ। ସେଇଟା ଆମେ କାଲିକି ତ ଅଫିସରେ ଯୋଗ ଦେବା। ଆଜି ସିନା ଛୁଟି ଅଛି, କାଲିକି ଛୁଟି ରହିବ ନାହିଁ। ସେହି ପ୍ରକାର ତ୍ରେତା ଯୁଗ ସରିଲା, ଆସନ୍ତା ଦିନରେ ଦ୍ୱାପର ଆସିବ। ତେଣୁ ଆମେ କ'ଣ କାହାର ଅସୁବିଧା ହେଲା, ସୁବିଧା ହେଲା, ଟିକେ ବୁଝିବା ଦରକାର। ପଚାରିଲେ, କାହାର କ'ଣ ଅଭାବ ହେଲା କି, କାହାର କ'ଣ ଅସୁବିଧା ଥିଲା କି, ପଚାର। କାହାର କ'ଣ ଉପସ୍ଥାପନ କରିବାର ଅଛି କି, କର। ହଁ, ଆମେ କହିଛୁ ଆଗରେ, ଗୋଟେ ହେଉଛି ପଦମର୍ଯ୍ୟାଦା, ଗୋଟେ ହେଉଛି ନିଜର ସ୍ତ୍ରୀ, ଆଉ ଗୋଟେ ହେଉଛି ପ୍ରାଣ। ଏ ତିନିଟା ଯାକ ଏ କଥାକୁ ଆସିବ। ଜଣେ ଲୋକ ଠିଆ ହେଲା, ଆଜ୍ଞା କ'ଣ ହେଲା? ମୋର ଗୋଟେ ଅସୁବିଧା ରହିଗଲା। ହଁ, କ'ଣ ହେଲା? ରାମାୟଣ ସରିଲା ସତ, କିନ୍ତୁ ମୋର ଅଭାବ ଗୋଟେ ପୂରଣ ହେଲା ନାହିଁ, ମୋତେ କେହି ପଚାରିଲେ ନାହିଁ, ମୋର କିଛି ସମ୍ମାନ ହେଲା ନାହିଁ। ହଁ, ସେ କିଏ? ସେ ଥିଲେ ଲକ୍ଷ୍ମଣ। ରାମର ଭାଇ ଲକ୍ଷ୍ମଣ ଅଭିଯୋଗ କଲେ, ମୋର ପଦମର୍ଯ୍ୟାଦା ନାହିଁ, ତେଣୁ ଆପଣଙ୍କର ପଦମର୍ଯ୍ୟାଦା ମୋତେ ଦରକାର। ଆପଣଙ୍କର ରାମ, ରାମ ପରା ଭଗବାନ ପରମାତ୍ମା। ହଁ, ସେ ପଦମର୍ଯ୍ୟାଦା ମାଗୁଛନ୍ତି। ହେଲେ ଏଇଠି କ'ଣ ପଦମର୍ଯ୍ୟାଦା କଥା ପଡ଼ିଲା। ତେଣୁ କ'ଣ ଆମେ ମନ୍ଦିର କରୁଛୁ, ଠାକୁର ବସାଉଛୁ, ସବୁ ମନ୍ଦିର ଉପରେ ଦଧିନଉତି ଆଉ କ'ଣ ଏ ଗର୍ଭମୁଦ, ସ୍ୱର୍ଣ୍ଣମୁଦ, ଦଧିନଉତି ଉପରେ ଗୋଟେ ଧ୍ୱଜା ଲାଗୁଛି। ମନ୍ଦିର ଶେଷ ଭାଗରେ ଧ୍ୱଜା ଲାଗେ, ସେ ଧ୍ୱଜା ଉଡ଼େ, ପତିତ ପାବନ ବାନା। ସେ ଧ୍ୱଜାକୁ ଦୂରରୁ ସମସ୍ତେ ଦେଖନ୍ତି, ଆଉ ଦୂରରେ ସମସ୍ତେ ସମ୍ମାନ ଦିଅନ୍ତି, ଦୂରରେ ସମସ୍ତେ ନମସ୍କାର କରନ୍ତି ବାନାକୁ। ବାନାକୁ ଠାକୁର ତ ଭିତରେ ଅଛନ୍ତି, ଦେଖିବେ ନାହିଁ, କିନ୍ତୁ ଦୂରରୁ ବାନାକୁ ଆଗ ଦେଖନ୍ତି ଲୋକମାନେ। ଆଚ୍ଛା, ସେ ବାନା କାହା ପାଇଁ ଠିଆ ହେଇଛି? କାହା ପାଇଁ ଉଡୁଛି? ସେ ବାନା କାହା ପାଇଁ ଉଡୁଛି, ଆମେ ବିଚାର କରିବା। ସେ କାହା ପାଇଁ ଉଡୁଛି ନା କାହା ପାଇଁ ଉଡୁଛି? ସେ ଭିତରେ ଗୋଟେ ବାଡ଼ି ଅଛି ନାଇଁ? ବାନା ଭିତରେ ଗୋଟେ ବାଡ଼ି ଅଛି। ସେ ବାଡ଼ି ଯୋଗୁଁ ବାନା ଉଡୁଛି। ବାଡ଼ି ନଥିଲେ ବାନା ଉଡ଼ନ୍ତା କି? ଉଡ଼ନ୍ତା ନାଇଁ, ଉଡ଼ନ୍ତା ନାହିଁ। ହେଲେ ସେ ବାଡ଼ି ଅଛି ବୋଲି ବାନା ଉଡ଼ିଲା। ବାନାକୁ ସମସ୍ତେ ସମ୍ମାନ କଲେ, ବାନା ସମସ୍ତଙ୍କୁ ବଡ଼ ହେଲା। ସେ ବାନାକୁ ସମସ୍ତେ ସମ୍ମାନ ଦେଲେ, କିନ୍ତୁ ବାଡ଼ିକୁ କିଏ ପଚାରିଲା? ବାଡ଼ିକୁ କିଏ ଜାଣିଛି? ବାଡ଼ିକୁ କିଏ କ'ଣ ସମ୍ମାନ ଦେଲେ? ନାଇଁ। ବୁଝିପାରିଲ? ହଁ, ସେଥିପାଇଁ ଲକ୍ଷ୍ମଣ ରୂପକ ବାଡ଼ି ଥିବାରୁ ରାମ ରୂପକ ଧ୍ୱଜା ଉଡ଼ିଲା ତ୍ରେତା ଯୁଗରେ। ଯଦି ରାମ ଲକ୍ଷ୍ମଣ ରୂପକ ଭାଇ ନଥାନ୍ତେ, ଲକ୍ଷ୍ମଣ ରୂପକ ଭାଇ ଯଦି ନଥାନ୍ତେ, ତାହେଲେ ରାମ ରୂପ ଧ୍ୱଜା ଉଡ଼ନ୍ତା କି? ନାଇଁ। ବୁଝିପାରିଲ କଥାଟା? ସେଥିପାଇଁ ମୋ ଯୋଗୁଁ ଆପଣ ଉଡ଼ିଲେ ବି ମୋର ମର୍ଯ୍ୟାଦା ରହିଲା ନାହିଁ, ତେଣୁ ଆପଣ ପଦ ମର୍ଯ୍ୟାଦା ରହିଲା। ଏଇ ପଦ ମର୍ଯ୍ୟାଦା ରାମଙ୍କୁ ମାଗିଲେ କି ନାହିଁ? ଭଗବାନ ହଁ କଲେ, ଖୁସି ହେଲେ। ବହୁତ ଭଲ କଥା ଲକ୍ଷ୍ମଣ, ସତ କଥା, ତୁମେ ନଥିଲେ ମୁଁ କ'ଣ କରିଥାନ୍ତି? ମୁଁ କିଛି କରିପାରିନଥାନ୍ତି। ତେଣୁ ଏ କଥା ମୁଁ ପ୍ରତିଶ୍ରୁତି ଦେଉଛି, ଏ ଜନ୍ମରେ ସମୟ ନାହିଁ, ଆସନ୍ତା ରାତି ପାଇଲେ ସୋମବାର ହେବ, ଆଜି ରବିବାର, ତେଣୁ ଆସନ୍ତା ଯୁଗରେ ସେଇଟା ପୂରଣ ହେବ, ଏଇଠି ହେବ ନାହିଁ, ସମୟ ସରିଗଲା। ଆସନ୍ତା ଯୁଗ ଜନ୍ମରେ ତୁମେ ମୋର ପଦମର୍ଯ୍ୟାଦା ନେବ, ତୁମେ ବଡ଼ ଭାଇ ହେଇକରି ଜନ୍ମିବ, ମୁଁ ସାନ ଭାଇ ହେଇକରି ଜନ୍ମିବି, ତୋର ସେବା କରିବି।
ମୁଁ ଏଠି ଖାଲି ରାମ ହେଇଛି, ଖାଲି ରାମ। ଆର ଜନ୍ମରେ ତୁ ବଳରାମ ହେବୁ, ଚାରିଟା ଅକ୍ଷର ଧରିବୁ, ବଳରାମ ହେଲା। ପଦମର୍ଯ୍ୟାଦା ମୋର ତୁ ନେବୁ। ଦେଖ, ପଦମର୍ଯ୍ୟାଦା ଦେବା କଣ ସହଜ କଥା? ଇଏ ଦେବ ସେମିତି? ସେ ମଥୁରା ରାଜା ପଦମର୍ଯ୍ୟାଦା ନିଜ ଦେଇଦେଲେ। ଆର ଜନ୍ମରେ ତୁ ବଳରାମ ହେବୁ, ମୁଁ କୃଷ୍ଣ ହେବି, ତୋର ସେବା କରିବି। ହେଲା, ରାମଙ୍କର ଆଦର୍ଶ କି ପ୍ରକାର ଗୋଟେ କଥାରେ ଆମେ ବୁଝିବା। ଦ୍ୱିତୀୟ ପଏଣ୍ଟ, ନିଜର ସ୍ତ୍ରୀକୁ କେହି ଦିଅନ୍ତି ନାହିଁ, ଯାହା ଦେଲେ ମଧ୍ୟ କି ନାଇଁ କି? ହେଲେ ଜଣେ ଉଠିଲା, ହେଲେ ତୋର କଣ ଅସୁବିଧା ହେଲା? ସେ ଉଠିଲା, ଆଜ୍ଞା, ଏବେ ତ ରାମାୟଣ ସରିଲା, ଘର ଘରୁ ନିଜ ଘରକୁ ଯିବା। ହେଲେ ମୋର ଗୋଟେ ଅଭାବ ରହିଲା, ଅସୁବିଧା ରହିଲା। କଣ? ମୋର ଟିକେ ଖାଇବା ଲାଳସା ଥିଲା, ଖାଇବା ଲାଳସା, ଖାଇବା ଲାଳସା, ହଁ, ଆଉ କିଛି ନାହିଁ। ହେଲେ ମାତା ସୀତା ଯେତେବେଳେ ଯାହା ଦେଉଥିଲେ ସେଇଟା ବଡ଼ ମିଠା ଲାଗୁଥିଲା। ସେଇଟା ଖାଇ ଖାଇ ଏତେ ବର୍ଷ ହେଲା, ଆଉ ଟିକେ ଖାଇଥାନ୍ତି, ହେଲେ ଏବେ ତ ସମୟ ନାହିଁ। ସେ କିଏ? ସେ ହେଲା ହନୁମାନ, ରାମଙ୍କର ପରମ ଭକ୍ତ ହନୁମାନ। ସୀତା ଯାହା ଦେଉଥିଲେ ତାକୁ ଅମୃତ ଲାଗୁଥିଲା। ସେ କହିଲା, ମୁଁ ଟିକେ ଆଉ ଟିକେ ଖାଇଥାନ୍ତି, ଆଉ ଟିକେ ଖାଇଥାନ୍ତି, କିନ୍ତୁ ତ୍ରେତା ଯୁଗ ସରିଲା। ଏଇଟା ସେ କଣ ମାଗିଲା ଭାଇ? ଖାଇବା କଥାରେ ଆପଣମାନେ ଚିନ୍ତା କରିବେ, ନିଜର ସ୍ତ୍ରୀକୁ ମାଗିଲା। ଆଚ୍ଛା ଭାଇମାନେ, ଆମେ ଚିନ୍ତା କରିବା, କିଏ କାହାଠାରୁ ସବୁଦିନ ଖାଇବ? କିଏ କାହାଠାରୁ ସବୁଦିନ ଖାଇବ? ଆପଣ କୁଣିଆ ଗଲେ ଦିନେ ଓଳେଇଲେ ଆସିବେ, ହୋଟେଲରେ ଖାଇଲେ ଦିନେ ଓଳେ ଖାଇକିରି ଯିବେ, ଭୋଜିକୁ ଗଲେ ଦିନେ ଓଳେ ଖାଇକିରି ଆସିବେ, କିନ୍ତୁ ସବୁଦିନ ଖାଇବେ କି ସେଠି? ନାହିଁ। ତେଣୁ ସବୁଦିନ ଆମେ କାହାଠୁ ଖାଉଛୁ? ନିଜର ସ୍ତ୍ରୀ ଠାରୁ। ନିଜର ସ୍ତ୍ରୀ ଠାରୁ ହିଁ ସବୁଦିନ ଖାଇବାକୁ ମିଳେ, ସବୁ ଖାଇବାକୁ ହୁଏ। ହେଲା, ମନେ ରହିଲା? ହଁ, ତ କଥା ଦେଖ, ନିଜ ସ୍ତ୍ରୀକୁ ସେ ମାଗିଲେ, ସୀତା ଯଦି ମୋର ହେଇଥାନ୍ତା ତାହେଲେ ମୁଁ ତା ଠାରୁ ସବୁବେଳେ ଖାଇଥାନ୍ତି। ମନେ ରହିଲା? ଭଗବାନ ପଦ ମର୍ଯ୍ୟାଦା ପଦ ହଁ କଲେ। ଆଚ୍ଛା, ଭଲ କଥା ପଚାରିଲ, ଠିକ ଅଛି, କିନ୍ତୁ ବର୍ତ୍ତମାନ ଯୁଗ ନାହିଁ, କାଲି ଝଗଡ଼ା ଅଲଗା ହବ। ତେଣୁ ଆପଣ ତୁମେ କଣ କରିଛ? କେବଳ ଖାଇବା ଲାଳସା ରଖିଛ, ଆଉ କିଛି ନାହିଁ। ତେଣୁ ତୁମେ ଖାଇବ। ସୀତା ସେ ଗୋଟେ ଜନ୍ମ ନେବ, ତୁମେ ଗୋଟେ ଜନ୍ମ ନେବ। ଦ୍ୱାପର ଯୁଗରେ ସୀତା ହେବ ରାଧା, ସୀତା ହେବ ରାଧା, ତୁମେ ହେବ ଚନ୍ଦ୍ରସେନ। ତମ ସହିତ ତାଙ୍କର ବିବାହ ହେବ, କିନ୍ତୁ ସ୍ତ୍ରୀ ପୁରୁଷ ସମ୍ପର୍କ ରହିବ ନାହିଁ। ତୁମେ ନପୁଂସକ ହେବ, ତୁମେ ନପୁଂସକ ହେବ, ସ୍ତ୍ରୀ ପୁରୁଷ ସମ୍ପର୍କ ରହିବ ନାହିଁ। ଖାଲି ସେ ରାନ୍ଧିବେ, ତୁମେ ଖାଇବ, ଆଉ ତୁମର ପିଲା ହେବାର ନାହିଁ। ହେଲା? କାହିଁକି ଖାଇବା ଲାଳସା ରଖିଛ ତୁମେ। ସୀତା ତୁମର ସ୍ତ୍ରୀ ହବ, କିନ୍ତୁ ଖାଲି ଖାଇବାକୁ ଦେବ, କିନ୍ତୁ ସ୍ତ୍ରୀ ପୁରୁଷର ସମ୍ପର୍କ ନାହିଁ। ତମେ ମାଗିନ ସେଇଟା। ତେଣୁ ଆର ଜନ୍ମରେ ନପୁଂସକ ହେବ, କ୍ଲୀବ ହେବ, ନପୁଂସକ ହେବ। ସେ ଖାଲି ରାନ୍ଧିବ, ତୁମେ ଖାଇବ। ହେଲା, ଠିକ ଅଛି। କେତେ ବଡ଼ ପଦ ମରିଗଲା, ନିଜ ସ୍ତ୍ରୀକୁ ମାଗିଲେ କି ନାହିଁ? ବୁଝିପାରୁଛ? ଶେଷ କଥା ହେଲା ନିଜର ପ୍ରାଣ। ସମସ୍ତଙ୍କ ନିଜ ପ୍ରାଣ ହିଁ ସମସ୍ତଙ୍କ ଅତି ପ୍ରିୟ। ଜଣେ ଉଠିଲା ସେତେବେଳେ କଣ? ହଁ, ଜଣେ ଉଠିଲା, ଆରେ କଣ ତୋର କଣ ରହିଲା? ଆଜ୍ଞା, ମୋର ରହିଲା କଣ? ପିତୃ ହତ୍ୟାର ପ୍ରତିଶୋଧ, ପିତୃ ହତ୍ୟାର ପ୍ରତିଶୋଧ। ମୋ ବାପାକୁ ଯିଏ ମାରିଛି ତାକୁ ମୁଁ ମାରି ପାରିଲି ନାହିଁ। ସେ ହେଲେ କିଏ? ଅଙ୍ଗଦ, ବାଳିର ପୁତ୍ର, ବାଳିର ପୁତ୍ର, ବୁଝିପାରିଲ ନା? ସେ କହିଲେ, ମୁଁ ମୋ ବାବା କିଏ ମାରିଛି? ରାମ ମାରିଛି। ରାମକୁ ମୁଁ ମାରିପାରିଲି ନାହିଁ। ଠିକ ଅଛି, ସେଟାକୁ ବି ଭଗବାନ ଗ୍ରହଣ କଲେ, ହସି ହସି ଗ୍ରହଣ କଲେ। ବହୁତ ଭଲ କଥା କହିଛୁ, କିନ୍ତୁ ଏଇଟା ବି ତୁମର ଏଇ ଜନ୍ମରେ ହବ ନାହିଁ। ଇଏ ତ୍ରେତା ଯୁଗ ପରେ ଦ୍ୱାପର ଯୁଗ ଆସିବ, 8,64,000 ବହୁତ ଭୋଗ ହେବ। ମୁଁ ଶେଷ ଭାଗରେ ଜନ୍ମ ହେବି, ମୋର ଆୟୁ ହେବ 125 ବର୍ଷ। ଭଗବାନ କୃଷ୍ଣ ରୂପରେ ମୁଁ ଜନ୍ମ ନେବି, କୃଷ୍ଣ ରୂପରେ ଜନ୍ମ ନେବି, ଆଉ ମୋର ଆୟୁ ହେବ 125 ବର୍ଷ। 125 ବର୍ଷ ଯୋଉଦିନ ପୁରିବ, ସେଦିନ ଏ ଦେହ ତ ମରିବ ନା, ମୁଁ ମରିବି। ସେଦିନ ତୁ ହବୁ ଜାରା ଶବର ନେଇକି ଜନ୍ମ ହେଇଥିବୁ ଅଙ୍ଗଦ, ଜାରା ଶବର ହେଇକିରି ତୁ ମୃଗ ମାରିବା ପାଇଁ ବଣରେ ବୁଲୁଥିବୁ, ମୁଁ ଶିଉଳି ଲଟାରେ ଝୁଲୁଥିବି, ଗୋଡ଼ ଉପରେ ଗୋଡ଼ ରଖିଥିବି। ସେ ଗୋଡ଼ ପାଦକୁ ମୁଁ ଗୋଟେ ହରିଣର କାନ ଭାବିକି ତୁ ଶର ମାରିବୁ। ସେଇଟା ମୋର 125 ବର୍ଷ ଶେଷ ହେବ। ଅର୍ଥାତ୍ ମୋର ପରମାୟୁ ସରିଯିବ, ମୁଁ ପ୍ରାଣ ଛାଡ଼ିବି। ଏଟା ସେ ପ୍ରାଣକୁ ମାଗିଲେ କି ନାହିଁ? ୟାକୁ ବି ଭଗବାନ ଦେଇଛନ୍ତି, ସେଥିପାଇଁ ତାକୁ ମର୍ଯ୍ୟାଦା ପୁରୁଷୋତ୍ତମ କୁହାଯାଏ। ଏମିତି ଅନେକ ଭଗବାନ କରନ୍ତୁ, ଯାହା ବି ହଉ। ଆଜି ଏ ସୁନ୍ଦରବନ ଅଞ୍ଚଳ ସୁନ୍ଦର ହେଇଛି, ବହୁତ ସୁନ୍ଦର କଥା। ଆଉ ସୁନ୍ଦରବନ ଅଞ୍ଚଳ ଭଳି ଆମେ ଅଞ୍ଚଳ ପାଇବା ନାହିଁ। ହଁ, ଏଠି ଆମର ବାର୍ଷିକ ଯଜ୍ଞ ମଧ୍ୟ ଚାଲୁଛି। ଆଜି 47 48 ବର୍ଷ ହେଲାନି। ତେଣୁ ଏ ବର୍ଷ ଆମର ପୁଣି କିଏ ଆମ କିଙ୍ଗାର ହେବ, ଶୁଭ ଦିଆଯାଇଛି, ସେଇଟା ମିଶିବା।